ପଦ୍ମପୁରରେ ରାଜନୈତିକ ହିଂସାକୁ ନେଇ ତେଜୁଛି ରାଜନୀତି। ସମାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି। ଦହିଗାଁ ପଞ୍ଚାୟତ ବୁଗୁଡ଼ା ଗାଁରେ ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ବିଜେପିର ହାତ ଥିବା ଅଭିଯୋଗ କରିଛି ବିଜେଡି। ସେପଟେ ବିଜେଡି ହିଂସା ଘଟାଉଥିବା ପାଲଟା ଆରୋପ ଲଗାଇଛି ବିଜେପି। ଉଭୟ ଦଳ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପରସ୍ପର ବିରୋଧରେ ଫେରାଦ ହୋଇଛନ୍ତି। ତେବେ ପଦ୍ମପୁର ଉପନିର୍ବାଚନ ମାହୋଲରେ କିଏ କରୁଛି ହିଂସା, ତାକୁ ନେଇ ଉଠିଛି ପ୍ରଶ୍ନ।
ପଦ୍ମପୁରରେ କିଏ କରୁଛି ହିଂସା? ଭୋଟ ପାଇଁ କିଏ କରୁଛି ରାଜନୈତିକ ହିଂସାକାଣ୍ଡ? ସମାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି। ସିଇଓଙ୍କ ନିକଟରେ ଆରମ୍ଭ ହୋଇଛି ଉଭୟ ଦଳର ଫେରାଦ ପର୍ବ। ପଦ୍ମପୁର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ରାଜନୈତିକ ହିଂସା। ପଦ୍ମପୁର ଦହିଗାଁ ପଞ୍ଚାୟତ ବୁଗୁଡ଼ା ଗାଁରେ ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି ବିଜେଡି। ବିଜେପି କର୍ମୀ ରିଙ୍କୁ ମେହେର ଓ ତାଙ୍କ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରି ସେମାନଙ୍କୁ ଗିରଫ କରିବା ଲାଗି ଦାବି କରିଛନ୍ତି ବିଜେଡି ନେତା। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛି ବିଜେଡିର ଏକ ପ୍ରତିନିଧି ଦଳ। ସେପଟେ ପଦ୍ମପୁରରେ ବିଜେଡି ହିଂସା କରୁଥିବା ପାଲଟା ଅଭିଯୋଗ କରିଛି ବିଜେପି। ଖୋଦ୍ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ତାଙ୍କୁ ଜୀବନରେ ମାରିଦେବାକୁ ଷଡ଼ଯନ୍ତ୍ର ହୋଇଛି, ଏଥିରେ ବିଜେଡି ନେତାଙ୍କର ହାତ ଥିବା ଅଭିଯୋଗ କରିଥିଲେ ପ୍ରଦୀପ। ବିଜେଡି ହିଂସା କରୁଥିବା ବେଳେ ବିଜେପି ଉପରେ ଦୋଷ ଲଦୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେହିଭଳି ରାଜନୈତିକ ହିଂସା ପାଇଁ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛି କଂଗ୍ରେସ।
ବିଜେପି ପାଇଁ କିଛି ନୂଆ କଥା ନୁହେଁ। ସେମାନଙ୍କ ଡିଏନ୍ଏରେ ହିଂସା ଅଛି, ଦଙ୍ଗା ଅଛି। ସେମାନେ ୟା ପୂର୍ବରୁ ଆପଣଙ୍କର ମନେ ଥିବ, 2018 ମସିହାରେ ଯେତେବେଳେ କି ବିଜେପୁରର ଉପନିର୍ବାଚନ ହେଉଥିଲା, ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କୁ ଏମିତି ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ସେଥିରେ ବିଜେପିର ଦୁଇ ଜଣ ବରିଷ୍ଠ ନେତା ସମ୍ପୃକ୍ତ ଥିଲେ, ଜଣେ ବରିଷ୍ଠ ନେତା, ଜଣେ ଯୁବ ନେତା, ଯେଉଁମାନେ କି ଗିରଫ ହୋଇଥିଲେ, ଜେଲ୍ ଯାଇଥିଲେ, ବର୍ତ୍ତମାନ ବେଲ୍ରେ ଅଛନ୍ତି ଏବଂ ତାଙ୍କର ଷ୍ଟାର ପ୍ରଚାରକ ସାଜିଛନ୍ତି।
ଆରେ, ଏଇ ବୁମ୍ ଭିତରକୁ କର।
ଏବଂ ତାଙ୍କର ସରକାର ଅଛି, ଏସବୁକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ତାଙ୍କର। ଆଉ କାହା ନାଁରେ ଗୋଟେ ଫଲ୍ସ କେସ୍ ଦେଇକରି ଜେଲରେ ପକେଇଦେଲେ ଯେ ସେ ଅପରାଧୀ ହେଇଯିବ, ଏମିତି ତ ମାନେ ନାହିଁ। କିଛି କନଭିକ୍ସନ୍ ଅଛି କି କାହା ନାଁରେ ବିଜେପିର? ନାହିଁ। ପୁରୋହିତକୁ ଗାଁରେ ଗଣ୍ଡଗୋଳ କରାହେଇଛି, ତା ମିଟିଂରେ ଗଣ୍ଡଗୋଳ କରାହେଇଛି, ଏଇଟା ତ ପ୍ରମାଣିତ ଅଛି।
ଉଭୟ ଦଳ ସେଠି ପଇସାରେ ପୋତି ଚାଲିଲେଣି। ତେଣୁ ଲୋକ ବିରକ୍ତରେ ଉଭୟ ପଟୁ ପଇସା ନେଇଯାଉଛନ୍ତି, କଂଗ୍ରେସକୁ ଦେବା ପାଇଁ ସ୍ଥିର କରିନେଇଛନ୍ତି। ବିଜେପି ହିଂସା କରୁଛି ବିଜେଡି କି, ବିଜେଡି ହିଂସା କରୁଛି ବିଜେପି କି।
ରାଜନୈତିକ ହିଂସାକୁ ନେଇ ପଦ୍ମପୁରରୁ ଭୁବନେଶ୍ୱର ଯାଏଁ ବୟାନବାଜି ଲମ୍ବିଥିବା ବେଳେ ଗ୍ରାଉଣ୍ଡରେ ଜମୁଛି ପ୍ରାର୍ଥୀଙ୍କର ପ୍ରଚାର। ଆଜି ମେଲଛାମୁଣ୍ଡା, ଟାଲ ଓ ସର୍ଗିବାହାଲ ଭଳି ତିନିଟି ପଞ୍ଚାୟତର 14ଟି ଗାଁରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବାପାଙ୍କର ଅଧୁରା କାମକୁ ପୂରା କରିବାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହ ମନ୍ତ୍ରୀ ରୀତା ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରୋହିତ ପୂଜାରୀ, ବିଧାୟକ ସ୍ୱରୂପ ଦାସ, ଦେବେଶ ଆଚାର୍ଯ୍ୟ, ପ୍ରତାପ ଜେନା ପ୍ରମୁଖ ବିଜେଡି ପ୍ରଚାରରେ ସାମିଲ ହୋଇଛନ୍ତି। ସେହିଭଳି ପଦ୍ମପୁର ବ୍ଲକ ଜମରତଲା, ଦହିଗାଁ, ବୁଡେନ ଓ ଦହିତା ଭଳି ତିନିଟି ପଞ୍ଚାୟତର 29ଟି ଗାଁରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସାଂସଦ ସଙ୍ଗୀତା ସିଂଦେଓ ଦହିତା ମଣ୍ଡଳରେ, ସାଂସଦ ବସନ୍ତ ପଣ୍ଡା ପାଇକମାଳ ମଣ୍ଡଳ ଓ ପୂର୍ବତନ ମନ୍ତ୍ରୀ କେଭି ସିଂଦେଓ ବରିକେଲ ମଣ୍ଡଳରେ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଆଜି ପଦ୍ମପୁର ବ୍ଲକର ବିଭିନ୍ନ ଗାଁରେ ପ୍ରଚାର କରିଛନ୍ତି।
ସେ ମୁଇଁ ଇନୁ ଏକା ଜନମ ହେଇଛେ, ଇନୁ ପଢ଼ିଛେ, ଇନୁ ବଢ଼ିଛେ, ଆଉ ମୋର୍ ଜୀବନ ଥିବାର ତକ୍ ମୁଇଁ ଅଞ୍ଚଳର ସେବା କର୍ମି, ଇନୁ ଏକା ରହମି ଓ ଇନର ଅଞ୍ଚଳକେ ଛାଡ଼ିକିନା ମୁଇଁ କାହିଁ ନାଇଁ ଯାଏ। ବାପା ଯେନ୍ ଅଧା କାମ ମାନେ ଛାଡ଼ିକିନା ଯାଇଛନ୍, ସେଟା ସବୁ ନିଶ୍ଚୟ ଭାବେ ମୁଇଁ ପୁରା କର୍ମି। ତାଙ୍କର ଏକା ରକତ ମୋର୍ ଭିତରେ ଅଛି ନା, ତ ମୁଇଁ ତାଙ୍କର ସବୁ କାମକେ ଆଗକେ ନେଇକିନା ଯିମି।
ଭୋଟର୍ସ ଆପଣଙ୍କୁ ବିଶ୍ୱାସ କରିବେ?
ହଁ, କେନ୍ତା କରି ନା କରବେ? ସେ ବାପାକୁ ଆଶୀର୍ବାଦ ଦଉଥିଲେ ତ ମୋତେ ବି ନିଶ୍ଚୟ ଆଶୀର୍ବାଦ ଦେବେ। ଓ ନବୀନ ପଟ୍ଟନାୟକ ଯେନ୍ ବିକାଶ ଧାରା ଆରମ୍ଭ କରିଛନ୍, ସେ ବିକାଶ ଧାରା ଉପରେ ତାଙ୍କର ପୁରା ଭରସା ଅଛି।
ଅତୀତରେ ମୁଁ ଯେତେ ନିର୍ବାଚନ ଲଢ଼ିଥିଲି, କୌଣସି ନିର୍ବାଚନରେ ଲୋକଙ୍କ ଭିତରେ ଏତେ ଉତ୍ସାହ ଉଦ୍ଦୀପନା ନଥିଲା। ଏଥର ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଘରେ ଘରେ ମା ମଉସୀମାନେ ସ୍ୱାଗତ କରୁଛନ୍ତି, ଗ୍ରାମବାସୀମାନେ ସ୍ୱାଗତ କରୁଛନ୍ତି। ଲୋକେ ସମସ୍ତେ ଚାହୁଁଛନ୍ତି ଜନମତ, ଲୋକଙ୍କର ମତ ନିଷ୍ପତ୍ତି ନେଇ ସାରିଲେଣି ଆରମ୍ଭରୁ।
କଂଗ୍ରେସ କେବେ ପଛେ ନାଇଁ ଯାଇ। କଂଗ୍ରେସ ଗ୍ରାସରୁଟ୍ ଲେଭେଲରେ କାମ କରିଛେ। ଗ୍ରାସରୁଟ୍ ଲେଭେଲ ଏଥିର୍ଲାଗି କାମ କରୁଛୁ ଆମେ ଯେ ସତ୍ୟଭୂଷଣ ସାହୁ ଯିଏ ଆମର ପ୍ରାର୍ଥୀ, ତିନି ତିନି ଥର ବିଧାୟକ ଇ ଅଞ୍ଚଳରୁ ହେଇଛନ୍, ଆଉ ସେ ବିଧାୟକ ଥିଲା ସମୟରେ ଆଉ ଡକ୍ଟର କୃପାସିନ୍ଧୁ ଭୋଇ ଯେତେବେଳେ ଥିଲେ, ତାଙ୍କର ସମୟରେ ଯାହା ଆପଣମାନେ ଦେଖିଥିବେ ବିକାଶ ହେଇଛେ। ଆମେ ଲୋକଙ୍କୁ ମଦ ମାଂସ ଦେଇକରି ଠୋଲ କରବାର ଅଭ୍ୟାସ କଂଗ୍ରେସ କେବେ ନାଇଁ ଜାନି। ଆମେ ସତ୍ ମାର୍ଗରେ ଅଛୁ, ସତ୍ୟର ବିଜୟ ହେବା ନିଶ୍ଚିତ ରୂପରେ ଆପଣ ଦେଖିବେ।
ପଦ୍ମପୁରରେ ଜୋରଦାର ପ୍ରଚାର ଭିତରେ ରାଜନୈତିକ ହିଂସା ଓ ଆରୋପ ପ୍ରତ୍ୟାରୋପକୁ ନେଇ ସରଗରମ ହୋଇଛି ନିର୍ବାଚନୀ ମାହୋଲ। Bureau report, news 7।